ବ୍ରହ୍ମପୁରରେ ପରିତ୍ୟକ୍ତ ଘରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ। 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ନିକଟରୁ ମିଳିଲା ବୋମା। ଘଟଣାସ୍ଥଳରେ ଗଲା ବୋମା ନିଷ୍କ୍ରିୟକାରୀ ଟିମ୍। 7 ବୋମା ନିଷ୍କ୍ରିୟ, ଜଣେ ଅଟକ। ରେଳଲାଇନ୍ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ। ବାଲେଶ୍ୱରରେ ଆଜି ଓ ଆସନ୍ତାକାଲି ବଳବତ୍ତର ରହିବ କର୍ଫ୍ୟୁ। ଅରଡ଼ ବଜାର, ପରିବା ବଜାର, ହରିପୁର, ଫୁଲାଡ଼ି ଅଞ୍ଚଳରେ ଭୋର 4ଟାରୁ ରାତି 10ଟା ଯାଏଁ କଟକଣା। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ମାଲକାନଗିରିରେ ସ୍ତ୍ରୀର ଗଳା କାଟି ହତ୍ୟା। ହତ୍ୟା ପରେ କାଲିମେଳା ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସ୍ୱାମୀ। ସେପଟେ କନ୍ଧମାଳ ବାଲିଗୁଡ଼ାରେ ମଦ୍ୟପ ପୁଅକୁ ଛୁରୀ ଭୁସି ହତ୍ୟା କଲା ବାପା। ଘଟଣାସ୍ଥଳରେ ପୋଲିସର ଛାନଭିନ। ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ବୁଲି ଦେଖୁଛନ୍ତି ଲୋକେ। ଆସନ୍ତାକାଲି ଯାଏଁ ଖୋଲା ରହିବ ପ୍ରଦର୍ଶନୀ। ବିନା ପାସ୍ରେ ବୁଲୁଛନ୍ତି ସାଧାରଣ ଲୋକ। ବିଭିନ୍ନ ପ୍ୟାଭିଲିୟନ ସହ ବୁଲୁଛନ୍ତି ଷ୍ଟଲ୍। ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଆଶ୍ୱସ୍ତି। ପର୍ନଷ୍ଟାରଙ୍କୁ ଲାଞ୍ଚ ମାମଲାରେ ମିଳିଲା ନାହିଁ ଦଣ୍ଡ। ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ବି ଦଣ୍ଡବିହୀନ ରାୟ ଶୁଣାଇଲେ କୋର୍ଟ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ରାମନଗରୀରେ ଉତ୍ସବର ମାହୋଲ ଚାଲିଛି। ଶ୍ରୀରାମଲାଲାଙ୍କ ମହାଅଭିଷେକ। ଶ୍ରୀରାମ ଜନ୍ମଭୂମିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳି।